ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ଓ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଠାରେ ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି କୋମନା ଶାଖା ଜିଲ୍ଲା ନୂଆପଡ଼ା ବିଭିନ୍ନ ଦାବି ଜଣାଇଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର କୋମନାମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ 8 ଦଫା ଦାବିରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶିକ୍ଷକମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ମାଲିକ। ସେମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ଉପଯୁକ୍ତ ସମ୍ମାନ ଓ ତାଙ୍କୁ ଉପଯୁକ୍ତ ଦରମା ଓ ସରକାରୀ ସୁବିଧା ସୁଯୋଗ ଦେବା ଉଚିତ। ବାରମ୍ବାର ସେମାନଙ୍କୁ ଦାବି ଦେବାକୁ ପଡୁଛି, ତେଣୁ ତାହା ଅତି ଦୁଃଖର ବିଷୟ ଅଟେ। ସରକାରୀ ଚାକିରି ସର୍ତ୍ତାବଳୀ ଅନୁଯାୟୀ ସୁବିଧା ମିଳିଲେ ରାଜରାସ୍ତାରେ ଆନ୍ଦୋଳନ ହୁଅନ୍ତା ନାହିଁ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଉଛି 7 ପେ ଗ୍ରେଡ୍ରେ ଦରମା ପ୍ରଦାନ, 2018 ମସିହା ଜିଆଇଏ ନିର୍ଦ୍ଦେଶ ଅନୁସାରେ ସମସ୍ତ ଶିକ୍ଷକଙ୍କୁ 7 ପେ ଗ୍ରେଡ୍ରେ ସାମିଲ, ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ହେଉ, ନୂତନ ଏଡେଡ୍ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅବସରକାଳୀନ ସହାୟତା ପ୍ରଦାନ, ଚାକିରି ବୟସ ସୀମା 60ରୁ 62କୁ ବୃଦ୍ଧି କରାଯାଉ, ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରାଯାଉ, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ହେଉ, ସମସ୍ତ ଗଣଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ମାନ୍ୟତା ସହ ଦରମା ଦିଆଯାଉ, ସେମାନଙ୍କୁ ମଧ୍ୟ ସରକାରୀ ଚାକିରି ସର୍ତ୍ତାବଳୀ ଅନୁସାରେ ସମସ୍ତ ସୁବିଧା ଓ ସୁଯୋଗ ପ୍ରଦାନ।
ମୁଁ ତପନ କୁମାର ବହିଦାର, କୋମନା ବ୍ଲକ ସେକ୍ରେଟାରୀ ଓଷ୍ଟା। ଆଜି ଆମେ ବିଓଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ପ୍ରଦାନ କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ମୁଖ୍ୟ ଦାବି ହେଲା, ସରକାର ଯେଉଁ ଆମକୁ ପାତର ଅନ୍ତର କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପାଳନ କରୁନାହାନ୍ତି। ଯେଉଁ ମୋଡାଲିଟି ଦେଇଥିଲେ, ସେ ମୋଡାଲିଟିରେ ସେ ଏମିତି ସେ କିଛି ରଖିଥିଲେ ଯେ ସେଟା କାହାରି ପାଇଁ ସେଟା ସୁବିଧା ହେଲାନି, ଯଦ୍ୱାରା କି 2018 ଜିଆଇଟା ସେଥିରେ ଥିବା 226 ଓ 399 ସ୍କୁଲର ବର୍ଗମାନେ ବାଦ ପଡ଼ିଗଲେ। ଆଉ ଯେଉଁ ମୋଡାଲିଟି ଦେଇଥିଲେ, ଯେଉଁମାନେ 31/12/2021 ପର୍ଯ୍ୟନ୍ତ ଯେଉଁମାନେ 100% ପାଇଥିବେ, ସେମାନେ 7 ପେରେ ଇନକ୍ଲୁଡ୍ ହେବେ, କିନ୍ତୁ ସେଟା ବି ଠିକ୍ ସେ ଲାଗୁ ହେଲାନି। ତାପରେ 1/1/2022ରେ ଯେଉଁମାନେ ପାଇଛନ୍ତି 226 ବର୍ଗ, ସେମାନେ ମଧ୍ୟ ସେଇ ମୋଡାଲିଟିରୁ ବାଦ ପଡ଼ିଗଲେ। ତ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଭିତରେ ଭାଗ ଭାଗ ନ କରି ସମସ୍ତଙ୍କୁ ସମାନ ମୋଡାଲିଟିରେ ସପ୍ତମ ବେତନ ଅନୁସାରେ ଦରମା ପ୍ରଦାନ କରିବାକୁ ଦାବି କରୁଛୁ। ତା ସହିତ ଆମର ଯେଉଁଟା ଚାକିରି ସର୍ତ୍ତାବଳୀ ଅଛି ଏବଂ ପେନସନ୍ ଅଛି, ସେଟା ସମସ୍ତଙ୍କୁ ଲାଗୁ ହଉ।
ହଁ, ମୁଁ ଆମର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ମାନେ କୋମନା ବ୍ଲକ।
ଆଜି ଯେନ୍ ଟିଚର ମାନେ ଆପଣଙ୍କୁ ମେମୋରାଣ୍ଡମ୍ ଦେଇଛନ୍, କେନ୍ ବିଷୟରେ ଦେଇଛନ୍ ସାର୍?
ହଁ, ସେମାନଙ୍କର ଯେନ୍ 5 ପ୍ରକାର କାଣା ଦାବି ରଖିଛନ୍, ସେ ଦାବି ଗୁଡ଼ାକ ସବୁ ମାନେ ମିନିଷ୍ଟର ଲେଭେଲକେ ପହଞ୍ଚାବା କାଜେ ସବୁ ଦେଇଛନ୍।
ତ ଆଜି ଶିକ୍ଷକମାନେ ଯେନ୍ ଅବହେଳାରେ ଅଛନ୍, ସେ ବିଷୟରେ ଆପଣ କାଣା କହିବେ?
ନାଇଁ, କିଛି ନାଇଁ। ତ ସେମାନେ କେବଳ ଦାବି ମାନେ ଉପସ୍ଥାପନ କରବା ଯେ ସେମାନଙ୍କର ମେମୋରାଣ୍ଡମ୍ ପହଞ୍ଚେଇ ଦେବା କାଜେ ସେମାନେ ଆମର ଅଫିସ ପର୍ଯ୍ୟନ୍ତ ଆସିଥିଲେ ଆଉ ମୋତେ ସେମାନେ ପ୍ରଦାନ କଲେ ଏବଂ ମୁଁ ତାକୁ ପଠାଇବାର ବ୍ୟବସ୍ଥା କରିବି।
ମୁଁ ଓଷ୍ଟା ଷ୍ଟେଟ୍ EC member, Nuapada district, Komna block, Shishu Somnath high school Rajan headmaster.
Sir, ଆଜି ନାରା ଲଗେଇକରି ଡି ଅଫିସ କୋମନା ବ୍ଲକରେ ଅଛନ୍, କାହିଁକି ଲାଗି ଏଇଟା ଅଛନ୍?
ଆଜ୍ଞା। ଏଇଟା ଆଜ୍ଞା ଆମର ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଗୋଟେ 8 ଦଫା ଦାବି ଆମେ ବିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଟା ପ୍ରଦାନ କରିବା ଲାଗି ଆସିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ସମସ୍ତଙ୍କୁ ଯେଉଁ ଦିଆଯାଇଛି, ସେଟା ବିଓ ସାର୍ ଗ୍ରହଣ କଲେ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏ କାର୍ଯ୍ୟକ୍ରମ କଲୁ।
କାଣା କାଣା ଦାବି ରଖିଛନ୍?
ଦାବି ସାର୍ ଆମର ଅଛି, ମୁଖ୍ୟ ହେଉଛି 7 ପେ ପ୍ରଦାନ, ତାପରେ ଚାକିରି ସର୍ତ୍ତାବଳୀ, ପେନସନ୍ ଆଉ ଚାକିରି କାର୍ଯ୍ୟକାଳକୁ 62 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ, 60ରୁ 62 ପର୍ଯ୍ୟନ୍ତ। ଏଇଟା ହେଉଛି ମୁଖ୍ୟ ଆମର ଦାବି।
ନୂଆପଡ଼ାରୁ ତେଜରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।